ଆଜି ଆମେ ଜାଣିବା ଗୋଟା କଞ୍ଚା କଦଳୀରେ ପୁର ଦେଇ ଭଜା ରେସିପିଟି। ଆଗରୁ ଆପଣମାନେ ବିଭିନ୍ନ ପ୍ରକାର କଞ୍ଚା କଦଳୀର ରେସିପି ସେୟାର କରିଛି। ଆଜି କିନ୍ତୁ ଆପଣମାନଙ୍କ ସହିତ ଗୋଟା କଞ୍ଚା କଦଳୀରେ ପୁର ଦେଇ କିପରି ଭାବରେ ଭଜା ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ପଖାଳ ଭାତରେ ଖାଇପାରିବେ, ଭଲ ଲାଗିବ। ଗରମ ଭାତରେ କିମ୍ବା ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଦେଖିନେବା ଏହା କିପରି ଭାବରେ ବନେଇବା। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା କଞ୍ଚା କଦଳୀରେ ପୁର ଦେଇ ଭଜା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଆପଣମାନେ ଏହାକୁ ଖରା ଦିନରେ ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଗରମ ଭାତରେ ବି ଖାଇପାରିବେ। ଚାଲନ୍ତୁ କିପରି ଭାବରେ ବନେଇବେ ଗୋଟା କଞ୍ଚା କଦଳୀରେ ପୁର ଦେଇ ଭଜା ରେସିପି ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା କଞ୍ଚା କଦଳୀରେ ପୁର ଦେଇ ଭଜା ରେସିପିଟି। ଗୋଟା କଞ୍ଚା କଦଳୀ ଭଜା ବନେଇବା ପାଇଁ ମୁଁ ଏଇଠି ଚେପ୍ଟା କଦଳୀ ବା ମେଣ୍ଡି କଦଳୀ ଏହାକୁ କହନ୍ତି। ଆପଣମାନେ ଏଇ କଦଳୀକି କ'ଣ କହନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କଦଳୀରୁ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ଏଇଟାରେ ମୁଁ ପାଣିରେ ହଳଦୀ ଗୁଣ୍ଡ ପକାଇକି ରଖିଛି। କଦଳୀରୁ ଚୋପା ଛଡ଼େଇ ସେଇ ହଳଦୀ ପାଣିରେ ରଖିବା, ଯାହାଫଳରେ କଦଳୀ କଳା ପଡ଼ିବ ନାହିଁ। ଏଇଭଳି ଭାବରେ ସବୁଥିରୁ ଆପଣମାନେ ଯେତିକି କଦଳୀ ଭଜା ବନେଇବେ ସେଇ ଅନୁଯାୟୀ କଦଳୀ ନେବେ। କଦଳୀରୁ ଚୋପା ଭଲ ଭାବରେ ଛଡ଼େଇ ନେବା। ଏହା ସହିତ ମୁଁ ଏଇଠି ଦେଖନ୍ତୁ ଆଳୁ ମଧ୍ୟ ଦୁଇଟି ନେଇଛି। ଆପଣମାନେ ଯଦି ଅଧିକ ପରିମାଣରେ ବନେଇବେ ତାହେଲେ ନେବେ। ଏହାକୁ ପରିଷ୍କାର କରି ଭଲ ଭାବରେ ଧୋଇ ନେବା। ଧୋଇକି ଏହାକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକରରେ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇ ପ୍ରେସର କୁକରର ଢାଙ୍କୁଣୀଟିକୁ ବନ୍ଦ କରିନେବା। ଏହାକୁ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଲେ କଦଳୀ ଆଳୁ ଭଲ ଭାବରେ ସିଝିଯିବ। ପ୍ରେସର କୁକର ତ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ କଦଳୀ ଭଲ ଭାବରେ ସିଝି ଯାଇଛି। ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ଭଲ ଲାଗିବନି। ଏଇଭଳି ଭାବରେ ଆପଣମାନେ ଗୋଟେ ହୁଇସିଲ୍ ହେଇଗଲେ ଏହାକୁ କାଢ଼ି ନେବେ। ଏହାକୁ କାଢ଼ି ମୁଁ ଗୋଟେ ପ୍ଲେଟ୍ ଦେହରେ ରଖିନେଇଛି। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆଳୁରୁ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏଇଠାରେ ଆଳୁରୁ ଚୋପା ମଧ୍ୟ ଛଡ଼େଇକି ନେଇଯାଇଛି। ଆଳୁ ପୁର ଦେଇକି କଦଳୀ ଭଜା ବନେଇବା। ଆଳୁରେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଲୁଣ ହଳଦୀ ଦେଇ ଆମେ ସିଝେଇଥିଲେ, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଆଳୁକୁ ଭଲ ଭାବରେ ଚକଡ଼ି ନେବେ। ଆଳୁ ପୁର ଦେଇ ଆମେ କଦଳୀ ଭଜା ବନେଇବା। ଆଳୁ ତ ଆମର ଭଲ ଭାବରେ ଚକଡ଼ି ନେଲେଣି। ଏବେ ଚାଲନ୍ତୁ ଗୋଟା କଦଳୀକି ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ମଝିରୁ କାଟି ନେବେ। ପୁରା ଫାଳ କରିଦେବେନି, ଏଇଭଳି ଭାବରେ ଦାଗ ଲଗେଇ ନେବେ, ଯେମିତି ପୁର ଦେଇପାରିବା କଦଳୀ ଭିତରେ। ଦେଖିପାରୁଥିବେ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଆପଣମାନେ ସବୁ ଗୋଟା କଦଳୀକୁ ମଝିରୁ କାଟି ନେବେ। ଏ ରେସିପିକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଗୋଟା କଞ୍ଚା କଦଳୀରେ ଆଳୁ ପୁର ଦେଇ ଭଜା ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଛୋଟ ଚାମଚରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଏହା ସହିତ କଟା ପିଆଜ ଦେଇଦେବା। ଫାଳେ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ପିଆଜକୁ ତେଲରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। କଟା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଏହା ସହିତ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ପରିବର୍ତ୍ତେ ଆପଣମାନେ କଟା ଅଦା ରସୁଣ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବେ। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଟିକେ ଭାଜି ନେବେ। ଭାଜି ହେଇଗଲେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଏହାକୁ ଟିକେ ଆମେ ବଘାରି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଆପଣମାନେ ସିଝା ଆଳୁକୁ ଭଲକି ଟିକେ ଭାଜି ନେବେ। ଆଳୁ ତ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍କୁ ରଖିନେବା। କଦଳୀରେ ପୁର ଦେବା ପାଇଁ ଆଳୁ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏବେ ଚାଲନ୍ତୁ ଦେଖିନେବା। ଗୋଟେ ବଡ଼ ବାଉଲ୍ ନେଇଯିବା। ଏବେ ସେଥିରେ ଗୋଟେ କପ୍ ପାଖାପାଖି ବେସନ ଦେଇଦେବା।
ଏହା ସହିତ ଗୋଟେ ଚାମଚ, ବଡ଼ ଚାମଚ ଆପଣମାନେ ଚାଉଳ ଗୁଣ୍ଡ ଦେଇଦେବେ, ଯାହାଫଳରେ ଉପରି ଭାଗଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇ ନେବେ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଭଲକି ଗୋଳେଇ ନେବେ। ବହଳିଆ ବ୍ୟାଟର ରଖିବେ, ବେଶୀ ପାଣିଆ ବ୍ୟାଟର କରିବେନି, ଯେମିତି କଦଳୀ ଦେହରେ ଲାଗିବ। ଦେଖନ୍ତୁ, ଏହାକୁ ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ି ନେବା, ଚାଉଳ ଗୁଣ୍ଡ ଭଲ ଭାବେ ଟିକେ ଫୁଲିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ଗୋଟା କଞ୍ଚା କଦଳୀରେ ଆମେ ପୁର ଦେଇଦେବା। ପୁର ତ ଆମର ଥଣ୍ଡା ହେଇଯାଇଛି। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ କଞ୍ଚା କଦଳୀ ଭିତରେ ଆପଣମାନେ ପୁର ଦେଇଦେବେ। ଯେତିକି ଆବଶ୍ୟକ ପଡ଼ିବ ସେଇ ଅନୁଯାୟୀ ଆପଣମାନେ ପୁର ଦେବେ। ସେମ୍ ପ୍ରୋସେସରେ ସବୁ କଞ୍ଚା କଦଳୀ ଦେହରେ ଆଳୁ ପୁରକୁ ଆମେ ଦେଇଦେବା। ବହୁତ ବଢ଼ିଆ ଲାଗିବ ଖାଇବାକୁ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ପଖାଳ ଭାତରେ ତ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। କେହି ବି ଜାଣିପାରିବେନି ଏଇଟା ଗୋଟା କଞ୍ଚା କଦଳୀରେ ପୁର ଦେଇକି ବନା ହେଇଛି। ସବୁ କଦଳୀରେ ଆମେ ପୁର ଦେଇ ଦେଇଛନ୍ତି, ସବୁ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେଇଦେବି। ମୁଁ ଏଇଟା ସେଲୋ ଫ୍ରାଏ କରିବି, ଆପଣମାନେ ଚାହିଁଲେ ମଧ୍ୟ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, କଦଳୀକି ଏଇଭଳି ଭାବରେ ବ୍ୟାଟର ଦେହରେ ବୁଡ଼େଇ ନେବେ। ବୁଡ଼େଇ ଏହାକୁ ଆପଣମାନେ ପ୍ୟାନ୍ ଦେହରେ ଦେଇଦେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସେମ୍ ପ୍ରୋସେସରେ ସବୁ କଦଳୀ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇକି ମୁଁ ଏଠାରେ ଗରମ ତେଲରେ ଦେଇଦେଇଛି। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବା। ଦୁଇ ସାଇଡ଼୍ ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଯଦି ଆବଶ୍ୟକ ପଡ଼େ ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଗୋଟା କଞ୍ଚା କଦଳୀରେ ପୁର ଦେଇ ଭଜା ତ ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ସର୍ଭ କରିନେବା। ମୁଁ ଏଠାରେ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣମାନେ ନିଶ୍ଚିତ ସ୍ନାକ୍ ଭାବରେ ସସ୍ ସହିତ ଖାଇପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଉପରେ ଟିକେ କ୍ରଞ୍ଚି ରହିବ, ଭିତରେ ଯେହେତୁ ଆଳୁ ପୁର ଦେଇଛନ୍ତି ସଫ୍ଟ ରହିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଆପଣମାନେ ତ ଦେଖିଲେ ଗୋଟା କଞ୍ଚା କଦଳୀରେ ପୁର ଦେଇ କିପରି ଭାବରେ ଭଜା ବନେଇବେ। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ବହୁତ ହି ଭଲ ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଖରା ଦିନରେ ପଖାଳ ଭାତ ସହିତ ବନେଇ ଖାଇବେ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।